ବର୍ଷା ହବାର ଅଛି, କାରଣ ଆମ ପାଖକୁ ଫେରିଛି ଆମର ସବୁଠୁ ଫେଭରେଟ ଭାଗ୍ୟ ଚକ୍ର। ଖାଲି ଏତିକି ନୁହେଁ, ମୁଁ ଆପଣମାନଙ୍କୁ ବୁଝେଇ ଦେବାକୁ ଚାହିଁବି ଆମ ଗେମ୍ର ରୁଲ୍। ଆପଣଙ୍କ ଭିତରୁ କିଛି କଣ୍ଟେଷ୍ଟାଣ୍ଟକୁ ଆମେ ବାଛିକି ଆଣିବୁ ଏଇ ମଞ୍ଚକୁ, କିନ୍ତୁ କେମିତି? ଏଇଠି ଆମ ସାମ୍ନାରେ ରହିବ ରୁଲେ। ମୁଁ ସେଇଠି ବଲ୍ ସ୍ପିନ୍ କରିବି ଆଉ ସିଲେକ୍ଟ କରିବୁ ଆମେ ତିନୋଟି ନମ୍ବର, ଆଉ ସେଇ ନମ୍ବର ଯାହା ଯାହା ପାଖରେ ଅଛି ସେମାନେ ଏଇ ମଞ୍ଚକୁ, ମୋ ପାଖକୁ, ଏଇ ସେଣ୍ଟର ଷ୍ଟେଜକୁ ଆସିବେ। ବାସ୍, ଖେଳ ଏଇଠୁ ଆରମ୍ଭ ହେଲା। ଖେଳିବାକୁ ପଡ଼ିବ କେବଳ ଗୋଟିଏ ରାଉଣ୍ଡ, ଆଉ ଏଇ ରାଉଣ୍ଡରେ ଯଦି ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦିଏ ତାହେଲେ ଆପଣ ହେଇଯିବେ ମାଲାମାଲ। ଏବେ ରୁଲେ ତୈୟାର, ମୋ ହାତରେ ବଲ୍, ଦେଖିବା ଭାଗ୍ୟ କାହାକୁ ସାଥ ଦଉଛି ଆଉ ରୁଲେ କୋଉ ନମ୍ବର ଆଉ କୋଉ କଣ୍ଟେଷ୍ଟାଣ୍ଟକୁ ଚୁଜ୍ କରୁଛି। Ready everyone? Okay, and here we go. Contestant number 2, congratulations, sir. Asantu, asantu, asantu. 1, 2, 3, and here we go. Contestant number 8. Here we go. Contestant number 3. ବହୁତ ବହୁତ ସ୍ୱାଗତ ମ୍ୟାଡାମ ଆପଣଙ୍କୁ। Welcome, welcome on stage. ଏଇଠି ଦେଖନ୍ତୁ, ଆମ ପାଖରେ ଅଛି ଗୋଟେ ବୋର୍ଡ, ଯୋଉଠି 1ରୁ ନେଇକି 14 ପର୍ଯ୍ୟନ୍ତ କିଛି ନମ୍ବର ରଖା ହେଇଛି, ଆଉ ଏଇଠି ଅଛି ଇଭେନ୍ ନମ୍ବର ଆଉ ଅଡ୍ ନମ୍ବରର କଥା, ଆଉ ଏଇଠି ମଧୁକୁଞ୍ଜ ବି ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କ ହାତରେ ଯୋଉ 8,000 ଟଙ୍କା ଅଛି, ଆପଣ ତାକୁ ଇଭେନ୍ ନମ୍ବରରେ ଇନଭେଷ୍ଟ କରିପାରିବେ କିମ୍ବା ଅଡ୍ ନମ୍ବରରେ ଇନଭେଷ୍ଟ କରିପାରିବେ। ଯଦି ଆପଣ ଇଭେନ୍ ନମ୍ବରରେ ଅଡ୍ ନମ୍ବରରେ ଇନଭେଷ୍ଟ କରୁଛନ୍ତି, ସେଠି ରୁଲେ ବୁଲେଇବା, ଯଦି ଇଭେନ୍ କିମ୍ବା ଅଡ୍ ନମ୍ବର ଆମକୁ ରୁଲେ ଦେଲା, ତାହେଲେ ଆପଣ ଇନଭେଷ୍ଟ କରିଥିବା ଟଙ୍କାଟି ଦୁଇ ଗୁଣିତ ହେଇଯିବ। କ୍ଲିୟର? ଓକେ। 6, ଓକେ, 10, ଅଲ୍ ରାଇଟ୍। ଆପଣ କିଛି ନମ୍ବର୍ସରେ ଇନଭେଷ୍ଟ କରିଛନ୍ତି, ଏପଟେ ଇଭେନ୍ରେ ବି ଇନଭେଷ୍ଟ କରିଛନ୍ତି, ଅଡ୍ରେ ବି ଇନଭେଷ୍ଟ କରିଛନ୍ତି, ମଧୁକୁଞ୍ଜରେ ବି ଇନଭେଷ୍ଟ କରିଛନ୍ତି। ମ୍ୟାଡାମ, କ'ଣ ଲାଗୁଛି ସାର୍ଙ୍କର ଆଜି ଲକ୍ କେତେ ଫେଭର କରିବ?
ସେମିତି କିଛି ନାହିଁ, ଯାହା ବି ହେଲେ ଚଳିବ।
ଯାହା ହେଲେ ମୁଁ ଚଳିବ ଯେ ଘରେ ଗଲା ପରେ ସାର୍ ହିଁ ଗାଳି ଖାଇବେ ଆପଣଙ୍କଠୁ, ଆଉ କେହି ଖାଇବେନି।
ନାଇଁ ନାଇଁ, ସେମିତି ନାଇଁ।
ଅଲ୍ ରାଇଟ୍,